ଗୁରାଣ୍ଡି ଛକଠାରେ ରାସ୍ତାରୋକ। ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଛକଠାରେ ପ୍ରଶାସନ କରୁଥିବା ଅନିୟମିତତା ଓ ଏଆର୍ଏସ୍ଏସ୍ କରୁଥିବା କାମଗୁଡ଼ିକୁ ଅଧା ରଖୁଥିବା ପ୍ରତିବାଦକୁ ନେଇ ଧାରଣା ବସିଛନ୍ତି ଗୁରାଣ୍ଡି ନିକଟ ବିଭିନ୍ନ ଗ୍ରାମ ଲୋକେ। ଗୁରାଣ୍ଡି ରାସ୍ତା ଦେଇ ବିଭିନ୍ନ ରାସ୍ତାଗୁଡ଼ିକ ପୂରା ଖରାପ ହୋଇ ପଡ଼ିଛି। ଆଉ କିଛି ରାସ୍ତା ଏଆର୍ଆର୍ଏସ୍ କାମ ଅଧା କରି ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ କାମ ନ କରିବା ଦ୍ୱାରା ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକେ ଜଣାଇଛନ୍ତି। ଏହି ରାସ୍ତାରୋକରେ ତାଟିପେଟି, ଗୁରାଣ୍ଡି, ଉପଲଡ଼ା ଓ ଭୁଷକୁଡ଼ିର ଶତାଧିକ ଲୋକ ରାସ୍ତା ଉପରେ ବସିଥିବା ଜଣାପଡ଼ିଛି। ଏହି ରାସ୍ତାରୋକରେ ଗୁରାଣ୍ଡି ସରପଞ୍ଚ ଜଗନ୍ନାଥ ନାୟକ, ସମିତି ମୀନା ଶବର, ପୂର୍ଣ୍ଣ ରାଉତ, ପ୍ରତାପ ପାତ୍ର, ରବି ରଞ୍ଜନ ରାଉତ, ଗୁରାଣ୍ଡି ୱାର୍ଡ ମେମ୍ବର ପ୍ରମୋଦ ଜେନା ପ୍ରମୁଖ ରାସ୍ତାରୋକରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହାର ସମାଧାନ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ଗ୍ରାମବାସୀ ଜଣାଇଛନ୍ତି।
କାରଣ ହେଉଛି ଆମର ଯେଉଁ ରୋଡ଼ କାମ ଚାଲିଛି, ରୋଡ଼ କାମ ବହୁତ ଦିନ ହେଲା ଏବଂ ଅଭିଯୋଗ କଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି, କାମ କରୁନାହାନ୍ତି। ବହୁତ ଆକ୍ସିଡେଣ୍ଟ ହେଉଛି, ପିଲାମାନଙ୍କୁ ମାଡ଼ ହେଲାନି, ବହୁତ ଲୋକ ଅସୁବିଧା ହେଉଛନ୍ତି। ଏକ ଦ୍ୱିତୀୟରେ ସ୍କୁଲରେ ଶତବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିପାଇଁ ବାରମ୍ବାର ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଡିଓଙ୍କୁ, ବିଓଙ୍କୁ, ଏକ୍ଜିକ୍ୟୁଟିଭ କହିଲୁ, ଏପର୍ଯ୍ୟନ୍ତ ପେଣ୍ଟ ହେଇନି, କଲର୍ ହେଇନି, କିଛି କାମ ହେଇନି। ଶତବାର୍ଷିକ ଉତ୍ସବ କେମିତି ପାଳନ ହେବ ବେଟା? ଏ ପ୍ରକାର ବୈମତ ମନୋଭାବକୁ ଆମେ ଦୃଢ଼ ଅଭିଯୋଗ କରୁଛୁ, ଦୃଢ଼ ଆମେ ଷ୍ଟ୍ରାଇକ୍ ଆରମ୍ଭ କରୁଛୁ। ଏଟାକୁ ଯେଉଁ ପର୍ଯ୍ୟନ୍ତ ଆମର ସବୁ ପୂରଣ ହେଇନି ଆମ ଡିମାଣ୍ଡ, ସେ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ମୋ ନାଁ ପ୍ରମୋଦ କୁମାର ଜେନା।
ଆଜ୍ଞା, ଏଇ ଆଜି ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ଆପଣ କହିପାରିବେ କି?
ଏ ରାସ୍ତାରୋକର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାସ୍ତା ଯେଉଁ ହେଇଛି ଏଠି, ଯେଉଁ କଂକ୍ରିଟ ରାସ୍ତା ଚାଲିଛି, ଦୁଇ ପାର୍ଶ୍ୱ ମାଟି ବି ପଡ଼ୁନି, କାମ ଅଧା ପନ୍ତରାରେ କୋଉ 6 ମାସ ହେଲା ହଇରାଣ ହେଉଛୁ। ରାସ୍ତା ଧୂଳି ଉଡ଼ୁଛି। ଅଫିସର ଆସିକିରି କିଛି କାମ କରୁନାହାନ୍ତି କି ସେ କଣ୍ଟ୍ରାକ୍ଟର ବି ଆସିକି କାମ କରୁନାହାନ୍ତି। ଅଫିସର ଆସିକି ସେମାନେ କ'ଣ ସେ କଣ୍ଟ୍ରାକ୍ଟର ପାଖରେ ମାନେ ବିକି ହେଇଛନ୍ତି କି କ'ଣ କି? ଜିଲ୍ଲାପାଳ ସବୁ କିଛି ରିଆକ୍ସନ୍ କିଛି ନାହିଁ ତ ସେଥିପାଇଁ ଆଜି ରାସ୍ତା ରୋକ କରୁଛୁ। ଶତବାର୍ଷିକ ଉତ୍ସବର ଏତେ ବଡ଼ ଗୋଟେ 100 ବର୍ଷ ପରେ ଗାଁରେ ଏଡ଼େ ବଡ଼ ଗୋଟେ ଫଙ୍କସନ୍ ହେଉଛି, କୌଣସି ଲୋକର ବୋଲେ କୌଣସି ଡିପାର୍ଟମେଣ୍ଟର କିଛି କି ନହେଲେ ସେ କଣ୍ଟ୍ରାକ୍ଟରର କିଛି କି ସାହାଯ୍ୟ ନାହିଁ। ସେ ରାସ୍ତା ନା ସଫା ହେଉଛି ନା ସେମାନେ କୌଣସି କାମ କରୁଛନ୍ତି। ସେଥିପାଇଁ ବୋଲି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
ଏଇ ଆନ୍ଦୋଳନ ଓ ରାସ୍ତାରୋକଟା ଆଗକୁ ଜାରି ରହିବ କି ନାହିଁ?
ଯେତେବେଳେ ପର୍ଯ୍ୟନ୍ତ ତାଙ୍କେ କାମ ଆରମ୍ଭ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ସବୁ ବନ୍ଦ ହିଁ ରହିବୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।